ବିଜେପି ବିଜେଡି ଦଳ କଂଗ୍ରେସକୁ ଭୟ କରୁଛନ୍ତି। ଗତକାଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ନବରଙ୍ଗପୁର ଗସ୍ତ କରିଥିଲେ। ମାନ୍ୟବର ମନ୍ତ୍ରୀ କଂଗ୍ରେସ ବିରୋଧରେ ମନ୍ତବ୍ୟ ପ୍ରଦାନ କରି ଉପସ୍ଥିତ ଦଳୀୟ କର୍ମୀକୁ ଟିପ୍ପଣୀ ପ୍ରଦାନ କରିଥିଲେ। ହେଲେ ରାଜ୍ୟରେ ଦୀର୍ଘ ବର୍ଷ ଧରି ସରକାର ଚଳାଉଥିବା ବିଜେଡି ବିରୋଧରେ କୌଣସି ମନ୍ତବ୍ୟ ଦେବାକୁ ସାହସ କରିନଥିଲେ। ଏହାର ମୁଖ୍ୟ କାରଣ ହେଲା ଉଭୟ ବିଜେପି ଓ ବିଜେଡି ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେପି ହେଉଛି ଆଦିବାସୀ ବିରୋଧୀ ସରକାର ଏବଂ ତାକୁ ସାଥ ଦେଉଛି ରାଜ୍ୟର ବିଜେଡି ସରକାର ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ, ଏଠାକାର ମାନେ ଜଙ୍ଗଲ ଅଧିକାରୀଙ୍କୁ ନେଇ କେନ୍ଦ୍ର ମନ୍ତ୍ରୀ ଆଦିବାସୀଙ୍କ ମୌଳିକ ଅଧିକାରକୁ ନେଇ ଘୋଷଣା କରିବା କଥା। ଆଜି ପର୍ଯ୍ୟନ୍ତ ଲଢ଼େଇ କରି ଆସୁଥିବା ଜଙ୍ଗଲ ଜମି ଅଧିକାରକୁ ଆଦିବାସୀମାନେ ପଟ୍ଟା ପାଇଥିଲେ ବି ରାଜସ୍ୱ ପଟ୍ଟା ପାଇପାରି ନାହାନ୍ତି, ଯାହା ସେମାନଙ୍କର ପାଇବାର ହକଦାର ରହିଛି ଏବଂ ଏଥିପାଇଁ ଆଇନ ମଧ୍ୟ ରହିଥିବା କଂଗ୍ରେସ କହିଛି। କେନ୍ଦ୍ର ସରକାର ଚାଷୀ ବିରୋଧୀ ନୀତି ପ୍ରଣୟନ କରି ଆସୁଛନ୍ତି ଏବଂ ଚାଷୀ ମାରଣା ନୀତି ଅବଲମ୍ବନ କରୁଛନ୍ତି। ବେକାର ସମସ୍ୟା ଭଳି ଉତ୍କଟ ସମସ୍ୟାକୁ ସମାଧାନ କରି ନପାରି ବାହାବା ନେବାରେ ଲାଗି ପଡ଼ିଛନ୍ତି। ଏହାର ବିରୋଧ କରି କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିଜେଡିର ମୁଖା ଖୋଲିବାକୁ ଚେଷ୍ଟା କରିଛି। ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଏ ବିଷୟରେ ଅବଗତ ହୋଇସାରିଲେଣି। ଆଗାମୀ ଦିନରେ ସେମାନେ ଏହାର ସଠିକ ଜବାବ ପାଇବେ ବୋଲି କଂଗ୍ରେସ କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ, ଡକ୍ଟର ଲିପିକା ମାଝୀ, ବୃନ୍ଦାବନ ତ୍ରିପାଠୀ, ଦିଲୀପ ପ୍ରଧାନୀ, ସୁରଜ ଲାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ।
ଆପଣ ଜାଣିଥିବେ, ଆମର କେନ୍ଦ୍ରମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଯିଏ ରାଜନାଥ ସିଂ ଆସିଥିଲେ ଆମର ନବରଙ୍ଗପୁର ଗସ୍ତରେ ଏବଂ ଗୋଟେ ମିଟିଂ କରିଥିଲେ ଏବଂ ସେ ମିଟିଂରେ ଗୋଟେ କଥା କହିଥିଲେ ଯେ କଂଗ୍ରେସ ଦଳ କ'ଣ କରିଛି 70 ବର୍ଷରେ। ପ୍ରଥମେ ସେ ନିଜକୁ ଚିନ୍ତା କରନ୍ତୁ। ତାଙ୍କୁ କଂଗ୍ରେସ କଲା ସ୍କୁଲରେ ପାଠ ପଢ଼େଇକି ସେ ଆଜି ମନ୍ତ୍ରୀ ହେଇଛନ୍ତି। ଏବେ ସ୍ୱାଧୀନ ହେଲା ପରେ ସ୍ୱାଧୀନ ଦେଶର ମନ୍ତ୍ରୀ ହେଇଛନ୍ତି। ସେ ମନେ ପକାନ୍ତୁ ନିଜକୁ। ତତ୍ସଙ୍ଗେ ଯେଉଁ ଆସି କହିଗଲେ ଯେ ବିଜେଡି ସରକାର ଚାଲିଛି ଓଡ଼ିଶାରେ, କିନ୍ତୁ ବିଜେଡି ଗୋଟେ ପଦ ବିଷୟ କହିଲେ ନାହିଁ। ସେଠୁ ଅନୁମାନ କରୁଛୁ ଆମେ ଯେ କଂଗ୍ରେସକୁ ଭୟ କରୁଛନ୍ତି ବିଜେଡି, ବିଜେପି ଭୟ କରୁଛନ୍ତି ବର୍ତ୍ତମାନ କଂଗ୍ରେସ ଦଳକୁ। ଏବଂ ଆମର ଅଭିଯୋଗ ହେଲା, ସେ ଆସିକିରି ଘୋଷଣା କରିବା କଥା ଯେ ନିର୍ବାଚନ ସମୟରେ ଆମ ସରକାର ଏସବୁ କଲା ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଦିବାସୀ ଜିଲ୍ଲା, ଏ ନବରଙ୍ଗପୁର ଜିଲ୍ଲା ଆଦିବାସୀଙ୍କ ପାଇଁ ଯେଉଁ ଅଧିକାର ଦେଇଥିଲା କଂଗ୍ରେସ, ଆମର ଯେଉଁ ଜଙ୍ଗଲ ଅଧିକାର ଆଇନ, ତାକୁ ମଧ୍ୟ ସଂଶୋଧନ କରିକି ପାର୍ଲାମେଣ୍ଟରେ ପାସ୍ କଲେ, ଯେଉଁଟାକି ଆଦିବାସୀ ବିରୋଧୀ। ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ବିଜେପି ସରକାର ହେଉଛି ଗୋଟେ ଆଦିବାସୀ ବିରୋଧୀ ସରକାର ଏବଂ ତାକୁ ସାଥ ଦେଉଛନ୍ତି ବିଜେଡି ସରକାର, ଯେଉଁଥିପାଇଁ ଆଦିବାସୀ ଲୋକଙ୍କର ଜଙ୍ଗଲ ଜମି ପାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତମକୁ ରାଇଟ୍ ଦିଆଯାଇଛି, କିନ୍ତୁ ଅଧିକାର ମିଳିନାହିଁ। ପଟା ପର୍ଯ୍ୟନ୍ତ ଦିଆଯାଇଛି, ମାନେ ଏଇଟା ହେଉଛି ଗୋଟେ ଅଧିକାର ପଟା, କିନ୍ତୁ ରେଭିନ୍ୟୁ ପଟା ଏପର୍ଯ୍ୟନ୍ତ ଦିଆହେଇନି। ତାଙ୍କ ପାଇଁ ଡିମାଣ୍ଡ ଅଛି, ଆଇନରେ ବ୍ୟବସ୍ଥା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି, ଦେଇନାହାନ୍ତି। ସେଠୁ ଆମେ ଅନୁମାନ କରୁଛୁ ଏ ସରକାର ଆଦିବାସୀ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର। କାହିଁକିନା ଚାଷୀମାନେ ଆନ୍ଦୋଳନ କରୁଛନ୍ତି ମାନେ ଦିଲ୍ଲୀରେ ଯେଉଁ ପ୍ରାଇସ୍ ପାଇଁ, ମିନିମମ୍ ପ୍ରାଇସ୍ ମାନେ ଘୋଷଣା କରାଯାଉଛି ମାନେ ଆଇନଗତ ଭାବରେ, କିନ୍ତୁ ତାକୁ ଏ ସରକାର କରୁନାହାନ୍ତି। ଆସିକି ମାନେ ଡିମାଣ୍ଡ ପଡ଼ୁଛନ୍ତି ଆମ ସରକାର ହେଲେ। 10 ବର୍ଷ ହେଲା ସରକାର ମାନେ ଦେଲେଣି ତମକୁ ଭାରତ ଆସି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ ହେଇପାରୁନି। ନା ଚାଷୀଙ୍କ ସମସ୍ୟା ସମାଧାନ ହେଉଛି, ନା ବେକାରଙ୍କ ସମସ୍ୟା ସମାଧାନ ହେଉଛି, ନା ଆଦିବାସୀଙ୍କ ସମସ୍ୟା ସମାଧାନ ହେଉଛି। ଏ ସମସ୍ୟା କିଛି ସମାଧାନ କରୁନାହାନ୍ତି, କିନ୍ତୁ ଆସିକିରି ଏଠି ବାବା ନେଉଛନ୍ତି। ଏବଂ ସେ ବିଜେପି ବିରୋଧରେ ଗୋଟେ ପଦ ପାଇଁ କହିଲେ ନାହିଁ ଏଠି। କ'ଣ ପାଇଁ କହିବେ ସେ? ଗୋଟେ କଥା ହେଲା ଯେ ତାଙ୍କେ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାଙ୍କ ଯେଉଁ ଦୁଇ ଭାଇ। ସେଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇଲେ ସମର୍ଥନ କରି ବିଜେଡି ସରକାର। ସେଠୁ ଅନୁମାନ କରୁଥିବା ଆପଣମାନେ, ବିଜେଡି ବିଜେପି ଗୋଟିଏ ଏବଂ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଆସିକିରି ପ୍ରଚାର କରୁଛନ୍ତି ଆମର ଗାଁ ବୋଲି। କିନ୍ତୁ ଆମେ ଓଡ଼ିଶାବାସୀ ଜାଣିସାରିଲୁଣୁ ଯେ ବିଜେଡି ବିଜେପି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ।